ଶ୍ରାବଣ ମାସ ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥି ରକ୍ଷାବନ୍ଧନ ପର୍ବ ଭାବରେ ପାଳନ କରାଯାଏ। ଚଳିତ ଥର ରାକ୍ଷୀ ପୂର୍ଣ୍ଣିମା ଅଗଷ୍ଟ 19 ତାରିଖରେ ପାଳନ ହେବାକୁ ଯାଉଛି। ରାକ୍ଷୀ ହେଉଛି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ବନ୍ଧନ। କିନ୍ତୁ ଚଳିତ ଥର ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାଙ୍କର ଛାଇ ରହୁଛି। ଭଦ୍ରାଙ୍କ ଛାଇ ସମୟରେ ରାକ୍ଷୀ ବାନ୍ଧିବା ଅଶୁଭ ମାନାଯାଏ। ବାରାଣାସୀର ରାଧାକୃଷ୍ଣ ମନ୍ଦିରର ପୂଜକଙ୍କ ଅନୁସାରେ ଚଳିତ ଥର ଅଗଷ୍ଟ 19 ତାରିଖ ଦିନ ସକାଳ 5:53ରୁ ଏହି ଅଶୁଭ ଯୋଗ ଆରମ୍ଭ ହେଉଛି ଏବଂ ଦ୍ୱିପହର 1:32ରେ ସମାପ୍ତ ହେବ। ତେଣୁ ଏହି ଦିନ 1:33 ରକ୍ଷାବନ୍ଧନ ପାଳିତ ହେବ। ତେବେ କିଏ ଏହି ଭଦ୍ରା? କାହିଁକି ପାଳନ ହୁଏ ଭଦ୍ରାକାଳ? ଭଦ୍ରା ଭଗବାନ ସୂର୍ଯ୍ୟଦେବଙ୍କ କନ୍ୟା ଅଟନ୍ତି ଏବଂ ସୂର୍ଯ୍ୟଦେବଙ୍କ ପତ୍ନୀ ଛାୟାଙ୍କ ନିକଟରୁ ଉତ୍ପନ୍ନ ଓ ଶନିଦେବଙ୍କ ଭଉଣୀ ଅଟନ୍ତି। ମାନ୍ୟତା ରହିଛି ଯେ ଭଦ୍ରା ନିଜ ଭାଇ ଶନିଦେବଙ୍କ ଭଳି ସ୍ୱଭାବରେ କ୍ରୂର ଅଟନ୍ତି। ଭଦ୍ରାଙ୍କ ସ୍ୱଭାବ ପିଲାଟି ଦିନରୁ ଖୁବ୍ ଉଗ୍ର ହୋଇଥିବାରୁ ଭଗବାନ ବ୍ରହ୍ମା ତାଙ୍କର କାଳଗଣନା କରି ପଞ୍ଚାଙ୍ଗ ଅନୁସାରେ ତାଙ୍କୁ ଗୋଟାଏ ବିଶେଷ ଅଙ୍ଗ ଦେଲେ, ଯାହାଦ୍ୱାରା ସେ ତିନି ଲୋକରେ ବାସ କରିଥାନ୍ତି। ସେ ସର୍ବଦା ତିନି ଲୋକରେ ବିଚରଣ କରିଥାନ୍ତି। ଯେତେବେଳେ ଚନ୍ଦ୍ରମା ମେଷ, ବୃଷ, ମିଥୁନ ରାଶିରେ ସ୍ଥିତ ହୋଇଥାଏ, ସେତେବେଳେ ଭଦ୍ରାଙ୍କ ବାସ ସ୍ୱର୍ଗ ଲୋକରେ ହୋଇଥାଏ। ଯେତେବେଳେ ଚନ୍ଦ୍ରମା କନ୍ୟା, ତୁଳା ଓ ମକର ରାଶିରେ ସ୍ଥିତ ହୋଇଥାନ୍ତି, ସେତେବେଳେ ଭଦ୍ରାଙ୍କ ବାସ ପାତାଳ ଲୋକରେ ହୋଇଥାଏ। ଏବଂ ଚଳିତ ଥର ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାଙ୍କର ପ୍ରଭାବ ରହୁଛି। ତେଣୁ ଏହି ସମୟରେ ଶୁଭ କାର୍ଯ୍ୟ ବର୍ଜନୀୟ ଅଟେ। Bureau report, Abhay news Odisha.